ନମସ୍କାର, ଶୁଭ ସନ୍ଧ୍ୟା। ଆଜି 19 ଏପ୍ରିଲ ବୁଧବାର। ଆଜି ସନ୍ଧ୍ୟାର ତିନୋଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ କରନ୍ତୁ। ଆଉ 2 ଦିନ ସବୁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ସରକାର। ସାରା ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀ ଭୁବନେଶ୍ୱର ସହିତ କଟକରେ ମଧ୍ୟ ଦିନର ତାପମାତ୍ରା ରାଜ୍ୟବାସୀଙ୍କୁ କଲବଲ କରୁଛି। ତେଣୁ ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ସ୍କୁଲକୁ ଆଉ 2 ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ଏବଂ ପହରଦିନ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ମଧ୍ୟ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟିର ଅବଧି ଆଉ 2 ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ସମସ୍ତ ଅଙ୍ଗନବାଡି ଏବଂ ମଧ୍ୟ ଏପ୍ରିଲ 19 ଏବଂ 20 ତାରିଖ 2 ଦିନ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଏପ୍ରିଲ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। ତେବେ 17 ତାରିଖରୁ ବର୍ଷା ହେବାର ଆଶା କରାଯାଉଥିବାରୁ ସ୍କୁଲ ଖୋଲିଥିଲା। କିନ୍ତୁ ଗ୍ରୀଷ୍ମ ପ୍ରବାହ ବଢ଼ିବାରୁ ପୁଣି ଥରେ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ, 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କଲା କଂଗ୍ରେସ। ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜର ନିଜର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପୂର୍ବରୁ ବିଜେଡି ପର୍ଯ୍ୟବେକ୍ଷକଙ୍କ ତାଲିକା ଘୋଷଣା କରିଥିବା ବେଳେ ବିଜେପି ମଧ୍ୟ ନିର୍ବାଚନ ପରିଚାଳନା ପ୍ରଚାର ପାଇଁ ଦୁଇଟି ଟିମ୍ ଘୋଷଣା କରିଥିଲା। କଂଗ୍ରେସ ମଧ୍ୟ ଏହି ରେସ୍ରେ ପଛରେ ପଡ଼ିନାହିଁ। ଆଜି କଂଗ୍ରେସ ପକ୍ଷରୁ 40 ଜଣିଆ ତାରକା ପ୍ରଚାରକଙ୍କ ତାଲିକା ଘୋଷଣା କରାଯାଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଷ୍ଟାର ପ୍ରଚାରକଙ୍କ ଏକ ତାଲିକା ମଧ୍ୟ ଜାରି କରାଯାଇଛି। ଏସସି ଏସଟି ଆକ୍ଟରେ ମାମଲା ପଞ୍ଜୀକୃତ, ଖାଦ୍ୟ ଥାଳିରେ ଆମ୍ବେଦକରଙ୍କ ଫଟୋ। ରାଷ୍ଟ୍ରୀୟ ଆୟୋଗ ଅନୁସୂଚିତ ଜାତି ବା ଏସସି ଏସଟି ମଙ୍ଗଳବାର ଦିନ ପ୍ରକାଶ କରିଛି ଯେ ଆନ୍ଧ୍ରପ୍ରଦେଶ ପୋଲିସ ଏକ ହୋଟେଲ ବିରୋଧରେ ଏସସି ଏସଟି ଆକ୍ଟର ମାମଲା ପଞ୍ଜୀକୃତ କରିଛି। ତେବେ ବି.ଆର୍. ଆମ୍ବେଦକରଙ୍କ ଚିତ୍ର ଥିବା କାଗଜ ପ୍ଲେଟର ଖାଦ୍ୟ ବାଣ୍ଟିଥିବା ଅଭିଯୋଗ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତବର୍ଷ ଜୁଲାଇ 8ରେ ଏସସି ଏସଟି ଟ୍ୱିଟର ମାଧ୍ୟମରେ ଅଭିଯୋଗ ଗ୍ରହଣ କରିଥିଲା। କୋନାସୀମା ଜିଲ୍ଲାର ଏକ ହୋଟେଲରେ ଆମ୍ବେଦକରଙ୍କ ଛବି ସହିତ କାଗଜ ପ୍ଲେଟରେ ଖାଦ୍ୟ ପରିବେଷଣ କରାଯାଇଥିଲା। ଯେତେବେଳେ ଅନୁସୂଚିତ ଜାତି ବା ଏସସି ସମ୍ପ୍ରଦାୟର ସଦସ୍ୟ ଏହାକୁ ବିରୋଧ କରିଥିଲେ, ହୋଟେଲ ମାଲିକ 18 ଜଣଙ୍କ ବିରୋଧରେ ଏଫଆଇଆର ଦାଖଲ କରିଥିଲେ।